ବାଂଲାଦେଶ ଯିବ ପାକିସ୍ତାନ। ହଁ, ତେବେ ବାଂଲାଦେଶରେ ଯେଉଁଭଳି ଭାବେ ବିଦ୍ରୋହ ଲାଗି ରହିଛି ବା ଅଶାନ୍ତ ଲାଗି ରହିଛି, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠୁଥିଲା ଯେ ବାଂଲାଦେଶ କ୍ରିକେଟ ଟିମର ଟେଷ୍ଟ ଚାମ୍ପିଅନସିପ୍ ପାଇଁ ମ୍ୟାଚ୍ ପାକିସ୍ତାନ ସହିତ ରହିଥିଲା, ତେବେ ବାଂଲାଦେଶ ଟିମ୍ ପାକିସ୍ତାନ ମ୍ୟାଚ୍ ଖେଳିବା ପାଇଁ ଯିବ କି ଯିବନି? ଯେହେତୁ ବାଂଲାଦେଶରେ ରାଜନୈତିକ ଅସ୍ଥିରତା ଲାଗି ରହିଛି, ହିଂସା ଲାଗି ରହିଛି, ତାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ଥିଲା, କିନ୍ତୁ ତାହା ବର୍ତ୍ତମାନ ଦୂର ହୋଇଛି। ବାଂଲାଦେଶ କ୍ରିକେଟ ବୋର୍ଡ ବିସିବି ତାର ଗୋଟେ 16 ଜଣିଆ ସ୍କ୍ୱାଡ ଲିଷ୍ଟ ବାହାର କରିଛି ଏବଂ ଯେଉଁଥିରେ ସ୍ପଷ୍ଟ ଜଣାପଡ଼ିଛି ଯେ କେଉଁମାନେ ସିଲେକ୍ସନ ହୋଇଛନ୍ତି, ଯେଉଁମାନେ ପାକିସ୍ତାନ ଗସ୍ତ କରିବେ। ପ୍ରଥମ ମ୍ୟାଚ୍ 21 ତାରିଖ ରାୱଲପିଣ୍ଡି ଏବଂ 30 ତାରିଖ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ କରାଚିରେ ରହିଛି ଏବଂ 13 ଅଗଷ୍ଟ ଦିନ ବାଂଲାଦେଶ ଟିମ୍ ପାକିସ୍ତାନରେ ପହଞ୍ଚିବ, ଟ୍ରେନିଂ ନେବ ଏବଂ ଘରୋଇ ଟିମ୍ ସହିତ ଯେଉଁ ଏକ ଦିବସୀୟ ମ୍ୟାଚ୍ ମଧ୍ୟ କିଛି ରହିଛି। ପ୍ରାକ୍ଟିସ୍ ପାଇଁ ଏକ ଦିବସୀୟ ମ୍ୟାଚ୍ର ମଧ୍ୟ କିଛି ଆୟୋଜନ କରାଯାଇଛି। ବାଂଲାଦେଶ ଟିମ୍ ପାକିସ୍ତାନରେ ପ୍ରାକ୍ଟିସ୍ ମଧ୍ୟ କରିବ। ସଫିସିଏଣ୍ଟ ଟାଇମ୍ ରହିଛି ପ୍ରାକ୍ଟିସ୍ ପାଇଁ ଏବଂ 21 ତାରିଖରେ ରାୱଲପିଣ୍ଡିରେ ଏବଂ 30 ତାରିଖରେ ମ୍ୟାଚ୍ ରହିଛି ବାଂଲାଦେଶ ଟିମ୍ର କରାଚିରେ। ଦୁଇଟି ଟେଷ୍ଟ ମ୍ୟାଚ୍ ରହିଛି ଏବଂ ଏହି ଟେଷ୍ଟ ମ୍ୟାଚ୍ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଯେଉଁ ପ୍ରତିଯୋଗିତା ରହିଛି, ସେଇ ତାରି ଅନ୍ତର୍ଗତ ବା ସେଇ ଟୁର୍ଣ୍ଣାମେଣ୍ଟର ଅନ୍ତର୍ଗତ ଏଇ ଦୁଇଟି ଟେଷ୍ଟ ମ୍ୟାଚ୍। ଆମେ ଯଦି ବାଂଲାଦେଶ ଏବଂ ପାକିସ୍ତାନ ଭିତରେ ଟେଷ୍ଟ ସିରିଜ କହିବା, ତାହେଲେ ବର୍ତ୍ତମାନ ସୁଦ୍ଧା 6ଟି ଟେଷ୍ଟ ସିରିଜ ହୋଇଛି, 13ଟି ମ୍ୟାଚ୍, ଯେଉଁଥିରୁ 12ଟିରେ ପାକିସ୍ତାନର ପଲ୍ଲା ଭାରି ରହିଛି ବା ପାକିସ୍ତାନ ବାଜି ମାରିଛି, ଗୋଟିଏ ମ୍ୟାଚ୍ ଡ୍ର ରହିଛି। ଅର୍ଥାତ୍ ବାଂଲାଦେଶ ବର୍ତ୍ତମାନ ପର୍ଯ୍ୟନ୍ତ ପାକିସ୍ତାନ ଏଗେନ୍ଷ୍ଟରେ କୌଣସି ଟେଷ୍ଟ ମ୍ୟାଚ୍ ଜିତି ନାହିଁ। ୟାକୁ ବାଦ ଦେଲେ ଯଦି ମୁଁ କହିବି ଯେ କେଉଁ ନୂଆ ପ୍ଲେୟାର ବା ଯେଉଁମାନେ ଟିମ୍ରୁ କିଛି ଦିନ ପାଇଁ ବାହାରେ ଥିଲେ, ଆପଣ ସକିବୁଲ ହସନଙ୍କ କଥା କହିପାରିବେ, ମୁସ୍ତଫିକୁର ରହିମଙ୍କ କଥା କହିପାରିବେ ଏବଂ ତସ୍କିନ ଅହମଦଙ୍କ କଥା କହିବେ। ଏମାନେ ଟିମ୍କୁ ରିଟର୍ନ ଆସିଛନ୍ତି ବାଂଲାଦେଶ ଟିମ୍କୁ ଏବଂ ଯିଏ ରହିଛନ୍ତି ତସ୍କିନ ଅହମଦ, ସେ କେବଳ ଲାଷ୍ଟ ଟେଷ୍ଟ ଯେଉଁ ରହିଛି 30 ତାରିଖରେ କରାଚିରେ, ଯେଉଁ ଲାଷ୍ଟ ଟେଷ୍ଟ ରହିଛି, ସେଇଥିରେ ହିଁ ତାଙ୍କୁ ସୁଯୋଗ ମିଳିପାରେ। ପ୍ରଥମ ଟେଷ୍ଟ ସେ ଖେଳିବେନି। ସେଇଥିପାଇଁ ବାଂଲାଦେଶ ଟିମ୍ରେ 5 ଜଣ ଦ୍ରୁତ ବୋଲରଙ୍କୁ ସାମିଲ କରାଯାଇଛି। ତେବେ କ'ଣ ରହିଛି ବାଂଲାଦେଶର ଏଇ ଟିମ୍ର ସ୍କ୍ୱାଡ ଯଦି ମୁଁ ଆପଣଙ୍କୁ କହିବି, ତେବେ ପ୍ରଥମେ ରହିଛନ୍ତି ନଜିମୁଲ ହସନ ଶାନ୍ତୋ, ଯିଏ କ୍ୟାପ୍ଟେନ ରହିଛନ୍ତି। ତାପରେ ରହିଛନ୍ତି ମହମୁଦୁଲ ହସନ ଜୟ, ଜାକିର ହସନ, ସଦମାନ ଇସଲାମ, ମୋମିନୁଲ ହକ, ମୁସ୍ତଫିକୁର ରହିମ, ସକିବୁଲ ହସନ, ଲିଟନ କୁମାର ଦାସ, ମେହେନ୍ଦି ହସନ ମିର୍ଜା, ତଜିଲ ଇସଲାମ, ନईम ହସନ, ନାଦିନ ରାଣା, ସୋରଫୁଲ ଇସଲାମ, ହସନ ମହମୁଦ, ତସ୍କିନ ଅହମଦ, ସୈୟଦ ଖଲିଦ ଅହମଦ। ତେବେ ଇଏ ରହିଛି ପୁରା 16 ଜଣିଆ ଟିମ୍, ଯେଉଁଥିରେ ବୋଲରଙ୍କ 5 ଜଣ ବୋଲରଙ୍କୁ ନିଆଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲିଟନ ଦାସ। ଆପଣ ଶୁଣିଥିବେ, ଯେଉଁ ସମୟରେ ବାଂଲାଦେଶରେ ହିଂସା ହେଲା, ସେ ସମୟରେ ଗୋଟିଏ ଭିଡ଼ିଓ, ଗୋଟିଏ ଘରର ଭିଡ଼ିଓ, ଜଳୁଥିବା ଘରର ଭିଡ଼ିଓ ଭାଇରାଲ ହେଲା ଏବଂ କୁହାଗଲା ଯେ ବିଦ୍ରୋହୀମାନେ, କାରଣ ବାଂଲାଦେଶରେ ଲଗାତାର ହିନ୍ଦୁଙ୍କ ଉପରେ ଆକ୍ରମଣ କରାଯାଉଛି, ଲିଟନ କୁମାର ଦାସ ଯିଏ ବାଂଲାଦେଶର କ୍ରିକେଟ ପ୍ଲେୟାର, ତାଙ୍କ ଘର ଉପରେ ଆକ୍ରମଣ ହୋଇଥିବାର ଖବର ଆସିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଖଣ୍ଡନ କରାଗଲା ଏବଂ ସେ ଘର ଜଣେ ପୂର୍ବତନ ବାଂଲାଦେଶର ଯିଏ କ୍ୟାପ୍ଟେନ ଥିଲେ, ପୂର୍ବତନ ପ୍ଲେୟାର, ତାଙ୍କ ଘର ଏବଂ ସିଏ ଯେହେତୁ ଆୱାମୀ ଲିଗର ସାଂସଦ ଥିଲେ, ତେଣୁ ବିଦ୍ରୋହୀ ଜନତା ଉତ୍କ୍ଷିପ୍ତ ହୋଇ ତାଙ୍କ ଘର ପୋଡ଼ି ଦେଇଥିଲେ। କିନ୍ତୁ ତାହା ଲିଟନ ଦାସଙ୍କ ଘର ନଥିଲା, ସ୍ପଷ୍ଟ ଜଣାପଡ଼ିଥିଲା। କିନ୍ତୁ ବାଂଲାଦେଶ ଟିମ୍ରେ ଯେହେତୁ ଲଗାତାର ହିନ୍ଦୁଙ୍କ ଉପରେ ଆକ୍ରମଣ ହେଉଛି, ତେବେ ଲିଟନ ଦାସଙ୍କର, ଯେହେତୁ ଲିଟନ ଦାସ ହିନ୍ଦୁ, ତାଙ୍କୁ ବାଂଲାଦେଶ ଟିମ୍ରେ ସୁଯୋଗ ମିଳିବା ନ ମିଳିବା ନେଇ ମଧ୍ୟ ଗୋଟିଏ ସନ୍ଦେହ ରହୁଥିଲା। କିନ୍ତୁ ଲିଟନ ଦାସ ଲଗାତାର ଭାବେ ବାଂଲାଦେଶ ପାଇଁ କ୍ରିକେଟ ମ୍ୟାଚ୍ ଖେଳି ଆସୁଛନ୍ତି। ଟେଷ୍ଟ କଥା କୁହନ୍ତୁ, ଟ୍ୱେଣ୍ଟି ଟ୍ୱେଣ୍ଟି କଥା କୁହନ୍ତୁ, ଏକ ଦିବସୀୟ ମ୍ୟାଚ୍ କଥା କୁହନ୍ତୁ, ଲିଟନ ଦାସଙ୍କ ପ୍ରଦର୍ଶନ ଏବଂ ବାଂଲାଦେଶ ଟିମ୍ ସହିତ ସେ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ତେଣୁ ବିସିବି, ବାଂଲାଦେଶ କ୍ରିକେଟ ବୋର୍ଡ ଯେଉଁ ସ୍କ୍ୱାଡ ଡିକ୍ଲେୟାର କରିଛି, 16 ଜଣିଆ ସ୍କ୍ୱାଡ, ସେଥିରେ ଲିଟନ ଦାସଙ୍କୁ ମଧ୍ୟ ସାମିଲ କରିଛି ବା ସୁଯୋଗ ଦେଇଛି। ତେବେ ଇଏ ଥିଲା ଯେ ବାଂଲାଦେଶ ପାକିସ୍ତାନ ଯିବ ଏବଂ ଯେଉଁ ଟେଷ୍ଟ ସିରିଜ ରହିଛି, ଟେଷ୍ଟ ଚାମ୍ପିଅନସିପ୍ ଶୃଙ୍ଖଳାର ଯେଉଁ ଟେଷ୍ଟ ମ୍ୟାଚ୍ ରହିଛି ବାଂଲାଦେଶ ଭର୍ସେସ୍ ପାକିସ୍ତାନ, ଯାହା 21 ଅଗଷ୍ଟର ପ୍ରଥମ ମ୍ୟାଚ୍ ରାୱଲପିଣ୍ଡିରେ ଏବଂ 30 ଅଗଷ୍ଟରେ ମ୍ୟାଚ୍ କରାଚିରେ ହେବ। ସେଥିପାଇଁ ବାଂଲାଦେଶ କ୍ରିକେଟ ବୋର୍ଡ ବା ବିସିବି ନିଜର ପ୍ଲେୟାରଙ୍କ ନାଁ ଡିକ୍ଲେୟାର କରିସାରିଛି। 16 ଜଣିଆ ଟିମ୍ 13 ତାରିଖରେ ପାକିସ୍ତାନରେ ପହଞ୍ଚିବେ, ସେଠି ପ୍ରାକ୍ଟିସ୍ କରିବେ, ଅଭ୍ୟାସ ମ୍ୟାଚ୍ ମଧ୍ୟ ଖେଳିବେ ଏବଂ ତାପରେ ସେମାନେ ଟେଷ୍ଟ ମ୍ୟାଚ୍ ଖେଳିବେ ପାକିସ୍ତାନ ଏଗେନ୍ଷ୍ଟରେ। ଏବଂ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ମଧ୍ୟ ଦେଇଛି ଯେ ଆଜି ଯାଏଁ ବାଂଲାଦେଶ ପାକିସ୍ତାନ ଏଗେନ୍ଷ୍ଟରେ କୌଣସି ମ୍ୟାଚ୍ ଜିତି ନାହିଁ।
କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଏଇଠି କହୁଛି ଯେ ବାଂଲାଦେଶରେ ଯେଉଁ ଆନ୍ଦୋଳନ ଘଟିଛି ବା ଯେଉଁ ରାଜନୈତିକ ପରିସ୍ଥିତିରେ ଯେଉଁ ହିଂସାତ୍ମକ ସ୍ଥିତି ଉପୁଜିଛି ବା ରାଜନୈତିକ ଅସ୍ଥିରତା ସୃଷ୍ଟି ହୋଇଛି, ତା ପାଇଁ ପ୍ରଚ୍ଛଦ ପଟରେ ପାକିସ୍ତାନର ଆଇଏସ୍ଆଇର ହାତ ଥିବା ମଧ୍ୟ ଖବର ରହିଛି। ଯେତେବେଳେ ବାଂଲାଦେଶରେ ଏଇ ଯେଉଁ ହିଂସା ପାଇଁ ପାକିସ୍ତାନର ହାତ ଥିବା ଚର୍ଚ୍ଚା ହେଉଛି ବା କୁହାଯାଉଛି, ସନ୍ଦେହ କରାଯାଉଛି ଏବଂ ଯେଉଁ ଛାତ୍ରମାନଙ୍କୁ ହିଂସା ବଢ଼ାଇବା ପାଇଁ ସପୋର୍ଟ କରିବା ପାଇଁ ପାକିସ୍ତାନରୁ ପଇସା ଆସୁଥିଲା, ତାର ମଧ୍ୟ ଏକ ଚର୍ଚ୍ଚା ରହିଥିଲା। ସେହି ସମୟରେ ବାଂଲାଦେଶ ପାକିସ୍ତାନ ଗସ୍ତ କରୁଛି କ୍ରିକେଟ ଖେଳିବା ପାଇଁ। ବାଂଲାଦେଶ ଭର୍ସେସ୍ ପାକିସ୍ତାନର ଟେଷ୍ଟ ସିରିଜ ରହିଛି ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଏବଂ ଲିଟନ ଦାସଙ୍କର ମଧ୍ୟ ସିଲେକ୍ସନ ହୋଇଛି। ଯେହେତୁ ଲିଟନ ଦାସ ହିନ୍ଦୁ, ମୁଁ ବାରମ୍ବାର ଏଇ କଥା ଏଇଥିପାଇଁ କହୁଛି ଯେ ହିନ୍ଦୁମାନଙ୍କ ଉପରେ ବାଂଲାଦେଶରେ ଆକ୍ରମଣ ହେଉଛି, କିନ୍ତୁ ବାଂଲାଦେଶର କ୍ରିକେଟ ବୋର୍ଡ ବିସିବି ଯେତେବେଳେ ପ୍ଲେୟାର ଲିଷ୍ଟ ବାହାର କରିଛି, ସେତେବେଳେ ଲିଟନ ଦାସଙ୍କୁ ସ୍ଥାନ ଦେଇଛି। ବାଂଲାଦେଶରେ ଏବେ ବି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଅଛି, କିନ୍ତୁ ୟା ମଧ୍ୟରେ ବାଂଲାଦେଶର ଟିମ୍ ପାକିସ୍ତାନ ଯାଉଛି ଟେଷ୍ଟ ଚାମ୍ପିଅନସିପ୍ ମ୍ୟାଚ୍ ଖେଳିବା ପାଇଁ, ଯାହା ପ୍ରଥମ ଟେଷ୍ଟ ମ୍ୟାଚ୍ ରହିଛି 21ରେ ରାଉଲପିଣ୍ଡିରେ ଏବଂ 30ରେ କରାଚିରେ ଖେଳିବ।